କରୁଛନ୍ତି ପ୍ରଚାର, ଆଉ କେଉଁଠି ସ୍ତ୍ରୀଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ୱାମୀ। ଏମିତି ବି ହୋଇଛି ଯେ ରାଜ ପରିବାର ବୋହୂ ଓହ୍ଲାଇଛନ୍ତି କ୍ୟାମ୍ପେନ୍କୁ, ଗାଁ ଗାଁ ବୁଲୁଛନ୍ତି, ଭୋଟରକୁ ଅପିଲ କରୁଛନ୍ତି ସ୍ୱାମୀଙ୍କୁ ଭୋଟ ଦେବା ପାଇଁ।
ନିର୍ବାଚନ ପ୍ରଚାର ମୈଦାନରେ ପତି ପତ୍ନୀ। କେଉଁଠି ସ୍ତ୍ରୀଙ୍କ ପାଇଁ ସ୍ୱାମୀ ପ୍ରଚାର କରୁଛନ୍ତି ତ କେଉଁଠି ସ୍ୱାମୀଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରଚାର ମୈଦାନରେ ତାଙ୍କର ସହଧର୍ମିଣୀ ମୃଦୁଳାଙ୍କୁ ଦେଖିବାକୁ ମିଳୁଛି। ପ୍ରଚାର ଆରମ୍ଭ କରିବା ପୂର୍ବରୁ ପତ୍ନୀଙ୍କ ସହିତ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର। ଏହାପରେ ସ୍ୱାମୀଙ୍କ ସହ ଅନେକ ଶୋଭାଯାତ୍ରାରେ ମଧ୍ୟ ମୃଦୁଳାଙ୍କୁ ଦେଖିବାକୁ ମିଳିଛି। ରେଢ଼ାଖୋଲରେ ପ୍ରଚାର ବେଳେ ନିଜ ବନ୍ଧୁଙ୍କର ମିଠା ଦୋକାନରେ ଉଭୟ ଧର୍ମେନ୍ଦ୍ର ମୃଦୁଳା ଜଳଖିଆ ଖାଇଥିଲେ। ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି ରାଜ ପରିବାରର ବୋହୂ। ବଲାଙ୍ଗୀରରେ ସ୍ୱାମୀ କଳିକେଶ ନାରାୟଣ ସିଂଦେଓଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମପତ୍ନୀ ମେଘନା। ବଲାଙ୍ଗୀର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି କଳିକେଶ। ପ୍ରଚଣ୍ଡ ଖରା ହେଉଥିବାରୁ ପତି ପତ୍ନୀ ସନ୍ଧ୍ୟାରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ସହରର ଗଳିକନ୍ଦି ବୁଲି ସ୍ୱାମୀଙ୍କ ସହିତ ଭୋଟ ଭିକ୍ଷା କରିଛନ୍ତି ମେଘନା।
बस आज नहीं, अब ये मेरा थर्ड या फोर्थ इलेक्शन है। जब से मेरी शादी हुई है उस टाइम से मैं कलिकेश जी के लिए और उनके फैमिली के लिए कैंपेन करने के लिए आती हूँ। एमपी प्राप्ति होने के टाइम में बहुत बड़ा एरिया था उनका, पटनागढ़, तितलागढ़, लोहसिंगा, और अब बोलांगीर एक ही कॉन्स्टिट्यूंसी है।
ନବରଙ୍ଗପୁରରେ ମଧ୍ୟ ପତିପତ୍ନୀଙ୍କୁ ଦେଖିବାକୁ ମିଳିଛି ପ୍ରଚାର ମୈଦାନରେ। ନବରଙ୍ଗପୁର ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି ସହଧର୍ମିଣୀ ଅମୃତା ମାଝୀ। ଗାଁ ଗାଁ ବୁଲି ଲୋକଙ୍କୁ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବୁଝାଉଛନ୍ତି ଅମୃତା। ପଦ୍ମଫୁଲରେ ଡବଲ ଭୋଟ ଦେବାକୁ ନିବେଦନ କରୁଛନ୍ତି। ସ୍ୱାମୀ ତଥା ସାଂସଦ ପ୍ରାର୍ଥୀ ବଳଭଦ୍ରଙ୍କ ସହିତ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ବି ଭୋଟ ଭିକ୍ଷା କରୁଛନ୍ତି ଅମୃତା।
ଏମପି ପ୍ରାର୍ଥୀ ଅଛନ୍ତି, ତାଙ୍କର 7ଟା ବିଧାନସଭା ଅଛି, ସାର୍କୁ ଟାଇମ୍ ମିଳୁନାହିଁ, ସେଥିପାଇଁ ମୁଁ ତାଙ୍କର ପାଇଁ ସହଯୋଗ କରୁଛି। ଆଉ ଆମର ମୋଦିର ଯେତିକି ଯୋଜନା ଅଛି ସେଇଟା ମୁଁ ଲୋକ ପାଖେ ପହଞ୍ଚଉଛୁ। ଆମେ କେମିତି ଆମର ଓଡ଼ିଶା ବିକାଶ କରିବ ସେ ସବୁ ଯୋଜନାକୁ ମୁଁ ଘର ଘର ଯାଇକରି ମୁଁ ପ୍ରଚାର ପ୍ରସାର କରୁଛି କି ଆମକୁ ଦିଅ ଅବକି ବାର।
କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ରାଜପରିବାର ଦମ୍ପତି ଓହ୍ଲାଇଛନ୍ତି ପ୍ରଚାର ମୈଦାନକୁ। ବିଜେପିର ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ତାଙ୍କର ସ୍ୱାମୀ ତଥା ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ। 2014ରୁ 2019 ଯାଏଁ ଅର୍କ କେଶରୀ ବିଜେଡିରୁ କଳାହାଣ୍ଡି ସାଂସଦ ଥିଲେ। ପରେ ତାଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ପତ୍ନୀଙ୍କ ସହିତ ବିଜେପିରେ ସାମିଲ ହୋଇଥିଲେ ଅର୍କ କେଶରୀ। ଏଥର ବିଜେପି ତାଙ୍କ ପତ୍ନୀଙ୍କୁ ସାଂସଦ ପ୍ରାର୍ଥୀ କରିବା ପରେ ଅର୍କ କେଶରୀ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି।
ସେଟା ସବୁକେ ମିଶିକେ କାମ କରବାର ଅଛି ଆଜ୍ଞା। କାମ ତ ଖୁବ ଅଛି, ଆପଣ ନିଜେ ଜାଣୁଛନ୍, ବୁଲୁଛନ୍, ସବୁକେ ଗୋଟେ ଗୋଟେ କରିକେ କରବାର ଅଛି। ମୋର ଗୋଟେ ମୁଦ୍ଦା ଯେନ୍ତା ମୋକେ ଲାଗୁଛି, ଯେନ୍ଟା ମୁଇଁ କରବି ଏମପି ହେଲା ପରେ, ମୁଁ ଗାଁ ଗାଁକେ ଯିବି, ସେ ମାନଠି ବୈଠକ କରବି, ଲୋକମାନକେ ପଚାରବି ଆପଣର ଗାଁରେ କାଣା ଦରକାର, ସେ ହିସାବରେ ମୁଇଁ କାମ କରିବି।
ପତ୍ନୀଙ୍କ ପାଇଁ ପତି ଆଉ ପତିଙ୍କ ପାଇଁ ପତ୍ନୀଙ୍କ ପ୍ରଚାର। ଏଥର ନିର୍ବାଚନ ମୈଦାନରେ ଦେଖିବାକୁ ମିଳିଛି ଏସବୁ ରୋଚକ ଦୃଶ୍ୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନବରଙ୍ଗପୁରରୁ ମହେଶ୍ୱର ବେହେରା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।